ଆମେ ସୁରକ୍ଷିତ ଭାବେ ଶୋଇପାରିନଥାନ୍ତୁ। ଏଇମାନେ ହେଉଛି ଦେଶର ମୁଖ୍ୟ। ଏଇ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ, ଶୁଭେଚ୍ଛା। ବର୍ତ୍ତମାନ ମୁଁ ପହଞ୍ଚିଅଛି ସେଇ ମୟୂରଭଞ୍ଜର SCB university, Shri Ramachandra Bhanj Deo ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ଅବସ୍ଥିତ। ବର୍ତ୍ତମାନ ଦେଖନ୍ତୁ, ତାର "I love MSC University" ଲେଖା ହେଇଛି। ଦେଖନ୍ତୁ, ମୁଁ ଦେଖିବା ମାଧ୍ୟମରେ ଦେଖନ୍ତୁ, I love MSCB University, ସେଇ ଯେଉଁଠାକୁ ଆଜି ରାଷ୍ଟ୍ରପତି ସମାବର୍ତ୍ତନ ଉତ୍ସବକୁ ଯୋଗ ଦେଇଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଏବଂ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ବର୍ତ୍ତମାନ ମଧ୍ୟ ତାଙ୍କର ହେଲିପ୍ୟାଡ଼ରୁ ଆଉ ଗୋଟେ। ଆସ ନା, ଆସ, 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 ଆୟ ନା। ହଁ, ବର୍ତ୍ତମାନ ବହୁତ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏଠାକୁ ଆସି ଆମର ଏଇ ଦୃଶ୍ୟକୁ କ୍ୟାମେରା ଦ୍ୱାରା କଏଦ କରିଛନ୍ତି। ବର୍ତ୍ତମାନ ଏ ସେଇ ସ୍ଥାନ, ଯେଉଁ ସ୍ଥାନରେ ମହାମହିମ ତାଙ୍କର ଅଭିଭାଷଣ ରଖିଥିଲେ। ବର୍ତ୍ତମାନ ମୁଁ ଯାଉଛି, ଇଏ ହେଉଛି କନଭେନସନ୍ ହଲ୍। ଇଏ ହେଉଛି ସେଇ ଆମର SCB Shri Ramachandra Bhanj Deo ୟୁନିଭର୍ସିଟିର କନଭେନସନ୍ ହଲ୍। ଏଇଠି ମୁଖ୍ୟ କାର୍ଯ୍ୟାଳୟ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ନେଇଯାଉଛି କେଉଁଠି ମହାମହିମ ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ରଖିଥିଲେ, ସେଇ ସ୍ଥାନକୁ ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, କିଭଳିଆ ରେଡ୍ କାର୍ପେଟରେ ସ୍ଥାନକୁ ସୁସଜ୍ଜିତ କରିଦିଆଯାଇଛି। ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ବିଶ୍ୱବିଦ୍ୟାଳୟ, ଶ୍ରୀ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟି। ଏଣ୍ଟ୍ରାନ୍ସ ହଲ୍, କନଭେନସନ୍ ହଲ୍ର ମୁଖ୍ୟ ଦ୍ୱାର। ଇଏ ହେଉଛି ଏଣ୍ଟ୍ରାନ୍ସ ହଲ୍। ଇଏ ଅଛି ସେଇ ଏଣ୍ଟ୍ରାନ୍ସ ହଲ୍ ୟୁନିଭର୍ସିଟିର। ନିଶ୍ଚିତ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଏ ହେଉଛି ଦ୍ୱାଦଶ ସମାବର୍ତ୍ତନ ଉତ୍ସବ ଆମର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେଓ ବିଶ୍ୱବିଦ୍ୟାଳୟର। କେତେ ସାଜସଜ୍ଜା କରିଦିଆଯାଇଥିଲା। ପୁଣି ଆମର ଏଠି ହୋର୍ଡ଼ିଂ ମଧ୍ୟ ଲାଗିଛି। ଇଏ ହେଉଛି ଆମର Honourable Union Minister of Education, ଶିକ୍ଷାମନ୍ତ୍ରୀ, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ। ଆମର ମାନ୍ୟବର ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ହୋର୍ଡ଼ିଂ ଲାଗିଛି, ଶ୍ରୀ ନବୀନ ପଟ୍ଟନାୟକଙ୍କ। ପୁଣି ଆମର ଯିଏ ଗଭର୍ଣ୍ଣର ଓଡ଼ିଶାର ଗଣେଶୀ ଲାଲଙ୍କ ମଧ୍ୟ ଏଠି ହୋର୍ଡ଼ିଂ ଲାଗିଛି। ଇଏ ସେହି ଚର୍ଚ୍ଚିତ ବ୍ୟକ୍ତି ଯିଏକି ଭାରତର ପ୍ରଥମ ନାଗରିକ, ଇଏ ସେହି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ପିପୁଲ୍ ଅଫ୍ ଇଣ୍ଡିଆ, ଭାରତର ପ୍ରଥମ ନାଗରିକ, ତାଙ୍କର ମଧ୍ୟ ହୋର୍ଡ଼ିଂ ଲାଗିଛି। ବର୍ତ୍ତମାନ ଏ ୟୁନିଭର୍ସିଟିର ସେଇ ଦୃଶ୍ୟ ଦେଖାଇ ଦେଉଛି ଆପଣଙ୍କୁ। ନିହାତି ଏକ ଗୌରବର ବିଷୟ ମୟୂରଭଞ୍ଜ ପାଇଁ, ଏଇ ମାଟିର ଝିଅ ଯିଏକି ସାରା ଭାରତବର୍ଷରେ ପ୍ରଥମ ନାଗରିକ ଭାବେ ଜଣାଶୁଣା, ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ରାଜ କରିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ବହୁତ ଗଣମାଧ୍ୟମ ପ୍ରତିନିଧି ସମସ୍ତ ଡକ୍ଟରେଟ୍ ଉପାଧି ଆଜି ପାଇଛନ୍ତି। ଗୋଲ୍ଡ ମେଡାଲିଷ୍ଟ ମଧ୍ୟ ଦିଆଯାଇଛି ଆଜି ପାଖାପାଖି 200 ଛାତ୍ରଛାତ୍ରୀଙ୍କୁ। ଗଣମାଧ୍ୟମ ପ୍ରତିନିଧି OTV, P7, Kanak news ଭାଇ, ବାଇ ବାଇ ଭାଇ ଭାଇ। Very good. ଆମେ ତାକୁ ମୋବାଇଲ କରାଯାଉଛି। ଇଏ ଗୋଟେ ବହୁତ ବଡ଼ ଗଣମାଧ୍ୟମ ବାଇଟ୍ ରଖୁଛନ୍ତି, ବହୁତ ବଢ଼ିଆ। ବର୍ତ୍ତମାନ ଆମେ କନଭେନସନ୍ ହଲ୍ ପାଖରୁ ବାହାରୁଛୁ। ସେଇ ଗେଟ୍ ଏପଟେ, ସେପଟେ ଯାଇଛି ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ରାସ୍ତା ଯାଇଛି। ମହାମହିମ ରାଷ୍ଟ୍ରପତିଙ୍କ ହୋର୍ଡ଼ିଂ କେତେ ବଡ଼ ଲାଗିଛି ଦେଖନ୍ତୁ। ବହୁତ ଭଲ, ବହୁତ ବଡ଼ ଅନୁଷ୍ଠାନ ମୟୂରଭଞ୍ଜର। ଇଏ ହେଉଛି ମୟୂରଭଞ୍ଜର ଏକମାତ୍ର ବିଶ୍ୱବିଦ୍ୟାଳୟ, ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେଓ ବିଶ୍ୱବିଦ୍ୟାଳୟ। ଏବଂ ଆଜିର 12ତମ ସମାବର୍ତ୍ତନ ମହୋତ୍ସବକୁ ଆଜି ରାଷ୍ଟ୍ରପତି ଅଭିଭାଷଣ ରଖିଥିଲେ। ବହୁତ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡ଼ାଲ ମଧ୍ୟ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଖନ୍ତୁ ତାଙ୍କର ହୋର୍ଡ଼ିଂ ଗୁଡ଼ାକ ଦେଖନ୍ତୁ। ହେଉଛି ମୁଖ୍ୟ ଗେଟ୍, ୟୁନିଭର୍ସିଟିର ମୁଖ୍ୟ ଗେଟ୍। ମୁଖ୍ୟ ଗେଟ୍ରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଭିତର ସମସ୍ତ ଦୃଶ୍ୟ ପ୍ରଦାନ କରିସାରିଲା ପରେ ଆମେ ବାହାରକୁ ବାହାରିଛୁ। ମୁଖ୍ୟ ଗେଟ୍କୁ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ବିଦାୟ ପରେ କିଭଳିଆ କର୍ମଚାରୀମାନେ, ଆମର ସୁରକ୍ଷାକର୍ମୀମାନେ ତାଙ୍କର କ୍ୟାମ୍ପ ଭାଙ୍ଗୁଛନ୍ତି। କ୍ୟାମ୍ପ ଭାଙ୍ଗି ବର୍ତ୍ତମାନ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବେ। ସମସ୍ତ ସୁରକ୍ଷାକର୍ମୀ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି ଏଠାରେ। ଦେଖନ୍ତୁ, ସୁରକ୍ଷାକର୍ମୀ ଭାଇମାନେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି, ନିଜ ନିଜ ଗନ୍ତବ୍ୟ ସ୍ଥାନରେ ଯିବେ। ବର୍ତ୍ତମାନ ସମସ୍ତ ଭାଇମାନେ ଏଠି, ସବୁ ଭାଇମାନେ ଯାହାଙ୍କ ପାଇଁ ଏଇ ଆଜିର ଆୟୋଜନ ସୁରୁଖୁରୁରେ ସମାପନ ହୋଇଛି। ଭାଇମାନଙ୍କର ବହୁତ କଷ୍ଟ, ବହୁତ ପ୍ରିପାରେସନ୍ କରି ସେ ମହାମହିମ ରାଷ୍ଟ୍ରପତିଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ଏଇମାନଙ୍କ ପାଇଁ ଆଜିର ସଭା ସୁରୁଖୁରୁରେ ସମାପ୍ତ ହୋଇଛି ଏବଂ ସୁନ୍ଦର ଭାବେ ମହାମହିମ ରାଷ୍ଟ୍ରପତି ତାଙ୍କର ଯାତ୍ରା ଶେଷ କରି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଦେଖନ୍ତୁ ଭାଇମାନଙ୍କ ଓଡ଼ିଶା ପୋଲିସ, ସବୁ ଓଡ଼ିଶା ପୋଲିସର ଭାଇ କେତେ ପ୍ରିପାରେସନ୍ କରୁଥିଲେ? କେତେ ଦିନ ହେଲା ଭାଇ, କେତେ ଦିନ ହେଲା ପ୍ରିପାରେସନ୍ ଚାଲିଥିଲା? 5 ଦିନ ଆଗରୁ ଭାଇମାନେ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ 5 ଦିନ ଆଗରୁ ଉଜାଗର ହେଇ ଏଠାରେ ଆସି କିଭଳି ସୁରକ୍ଷା ପ୍ରଦାନ କରାଯିବ ଲାଗି ପଡ଼ିଥିଲେ। ଭାଇମାନେ ବର୍ତ୍ତମାନ ତାଙ୍କର ଗନ୍ତବ୍ୟ ସ୍ଥାନ ପଳେଇବେ, କ୍ୟାମ୍ପକୁ ପଳେଇବେ ଭାଇ, ନୁହେଁ କି? ଭଞ୍ଜପୁର ବୋଧେ, ଭଞ୍ଜପୁର ଆମର ପୋଲିସ ଲାଇନ୍ରେ ଭାଇମାନେ ରୁହନ୍ତି। ବର୍ତ୍ତମାନ ସେମାନେ ପଳେଇବେ। ଆଉ ରିଆକ୍ସନ୍ କରିଥିଲେ। ମୋର ଚ୍ୟାନେଲଟା ସୁଜିତ ବ୍ଲଗ ନ୍ୟୁଜ୍ ଚ୍ୟାନେଲଟା, ନ୍ୟୁଜ୍ ୱିଥ୍ ନ୍ୟୁଜ୍ ବି ଅଛି ମୋର ନ୍ୟୁଜ୍। ହଁ ଭାଇମାନେ ପୁରା ଫୁଲ୍ ଦମ୍ରେ ସପୋର୍ଟ କରିଛନ୍ତି। ଏମାନଙ୍କ ପାଇଁ ଆମେ ଯାହାକି ରାତିରେ ସୁରକ୍ଷିତ ଭାବେ ଶୋଇପାରୁଛୁ। ଯଦି ଏମାନେ ନଥାନ୍ତେ ଆମେ ସୁରକ୍ଷିତ ଭାବେ ଶୋଇପାରିନଥାନ୍ତୁ। ଏମାନେ ହେଉଛି ଦେଶର ମୁଖ୍ୟ। ଏମାନଙ୍କ ପାଇଁ ସମସ୍ତ ଜନସାଧାରଣ ଆରାମସେ ରହୁଛନ୍ତି। ଏମାନେ ଦିନ ରାତିକୁ ଏକ କରି ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଭାଇମାନେ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ, ଆମମାନଙ୍କ ପାଇଁ କେତେ କରୁଛନ୍ତି। ତାଙ୍କ ପାଇଁ ଥରେ ଜୟ ହିନ୍ଦ ହେଇଯାଉ ଭାଇ, ଜୟ ହିନ୍ଦ ଭାଇ, ଜୟ ହିନ୍ଦ, ଜୟ ହିନ୍ଦ। କାରଣ ଆଙ୍କ ପାଇଁ ଆମେ ବହୁତ ଆରାମରେ ରହୁଛୁ ଭାଇ। ଆଙ୍କୁ ରେସପେକ୍ଟ ଦେବା କଥା। ଏମାନେ ଆମ ଦେଶର ଜଗୁଆଳି, ଯାହାକୁ ପାଇଁ ଆମେ ସମସ୍ତେ ସୁରକ୍ଷିତ ରହୁଛୁ। ଭାଇମାନେ ପୋଲିସ ଲାଇନ୍ରେ ଚାକିରି କରୁଛନ୍ତି, ଭଞ୍ଜପୁର ଆମ ମୟୂରଭଞ୍ଜର ମାନେ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଭାଇମାନେ ବହୁତ ଭଲ ଭାଇ। ଆପଣଙ୍କର ଯେ ବହୁମୂଲ୍ୟ ସମୟ ଏଠି ରାଷ୍ଟ୍ରପତିଙ୍କୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ମୟୂରଭଞ୍ଜ ତରଫରୁ ବହୁତ ବହୁତ ଧନ୍ୟବାଦ ଭାଇ, ନିହାତି ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭାଇମାନେ ପୁରା ଥକି ପଡ଼ିଲେନି ବର୍ତ୍ତମାନ ଘରକୁ ଯିବା ପାଇଁ। ଆଉ ଯାହାଫଳରେ ଏନର୍ଜି ଯେଭଳି ଥିଲା, ଏନର୍ଜି ଆସ୍ତେ ଆସ୍ତେ କମି କମି ଯାଉଛି, ନୁହେଁ କି ଭାଇ? ହେଲେ ବି ପାୱାର ଅଛି, କାରଣ ଆଜି ଯେ ଗରମ, ଆଜି ଗୁଳଗୁଳି ଅନୁଭବ ହେଉଛି, ଆଜି ଗୁଳଗୁଳି ଅନୁଭବ ହେଉଛି, ତଥାପି ଭାଇମାନେ ଫୁଲ୍ ପାୱାର ଅଛନ୍ତି। କାରଣ ଏମାନେ ହେଉଛି ଆମର ଦେଶର ସୁରକ୍ଷା କର୍ମୀ, ଯାହାଙ୍କ ପାଇଁ ସମସ୍ତ ଡିଷ୍ଟ୍ରିକ୍ଟ ଅଛନ୍ତି। ଏମାନେ ସେଇ ଓଡ଼ିଶା ପୋଲିସ ଚାକିରି କରୁଛନ୍ତି। ଏମାନେ ହେଉଛନ୍ତି ଭାଇମାନେ ଭଦ୍ରକ ଡିଷ୍ଟ୍ରିକ୍ଟ ଆସିକି ତାଙ୍କର ସମସ୍ତ କାମ ସାରି ବର୍ତ୍ତମାନ ସେ ତାଙ୍କର ଗାଡ଼ିରେ ସମସ୍ତ ଜିନିଷ ରଖୁଛନ୍ତି। ବର୍ତ୍ତମାନ ସେମାନେ ଭଦ୍ରକ ପଳେଇବେ। ଭଦ୍ରକ ଜିଲ୍ଲାର ଆସି କେମିତି ମହାମହିମ ରାଷ୍ଟ୍ରପତି ସୁରକ୍ଷା କରିବା ପାଇଁ ଭଦ୍ରକ ବହୁତ ପୋଲିସ, ବହୁତ ପ୍ଲାଟୁନ୍ ପୋଲିସ ମଧ୍ୟ ଏଠି ଯୋଗାଇ ଦିଆଯାଇଥିଲା ଆମର ରାଜ୍ୟ ସରକାରଙ୍କ ତରଫରୁ। ନିହାତି ବହୁତ ବଡ଼ ପଦକ୍ଷେପ ନେଇଥିଲେ ଆମ ରାଜ୍ୟ ସରକାର ମିଷ୍ଟର ନବୀନ ପଟ୍ଟନାୟକ। ଭାଇ କାମ ସରିଗଲା, ଭାଇଙ୍କ କାମ ସରିଗଲା। ଇଏ ହେଉଛି ଆମର ଓଟିଭି ଭାଇ ପ୍ରତିନିଧିମାନେ, ଓଟିଭି ଭାଇ ପ୍ରତିନିଧିମାନେ। ଭାଇ ଓଟିଭି ତ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ଛୋଟ ୟୁଟ୍ୟୁବର, ଭାଇଙ୍କ ପାଇଁ ଓଟିଭି ଆଜି ବର୍ତ୍ତମାନ କେତେ ଦିନ ସାର୍ ମେହନତ କରୁଥିଲେ, କେତେ ଦିନ ପ୍ରିପାରେସନ୍ କରୁଥିଲେ, କି ଭଳିଆ ମାନେ
ଆମେ ପ୍ରାୟ ଯେବେଠୁ ମାନେ କୁହାହେଲାଣି କି ରାଷ୍ଟ୍ରପତି ଆସିବେ, ସେଦିନଠୁ ଲଗାତାର ଭାବେ ଆମେ ପରିଶ୍ରମ କରୁଛୁ ଆଉ ରାଷ୍ଟ୍ରପତିଙ୍କ ସବୁ ଟିକିନିକି କାର୍ଯ୍ୟକ୍ରମକୁ ଓଟିଭି ମାଧ୍ୟମରେ ଦେଖାଉଛୁ।
ଓ ହଁ ନିହାତି ନିହାତି ସମସ୍ତ କାର୍ଯ୍ୟକ୍ରମକୁ ମାନେ ଓଟିଭି ମାଧ୍ୟମରେ ଦେଖୁଛନ୍ତି ଭାଇମାନେ। ବହୁତ ସେଇ 5-6 ଦିନ ପୂର୍ବରୁ ସେମାନେ ପ୍ରିପାରେସନ୍ କରୁଥିଲେ କି ଭଳିଆ ରାଷ୍ଟ୍ରପତି ଆସିବେ, ଆସିବାରୁ ଯିବା ପର୍ଯ୍ୟନ୍ତ ସମସ୍ତ ତଥ୍ୟକୁ ସେମାନେ ନ୍ୟୁଜ୍ ମାଧ୍ୟମରେ ପ୍ରଦାନ କରୁଛନ୍ତି ଭାଇମାନେ। ବହୁତ ବହୁତ ଭାଇ ଆମ ତରଫରୁ ମଧ୍ୟ ଧନ୍ୟବାଦ ଦେଇପାରିବେ। ଆମର ମୟୂରଭଞ୍ଜ ପ୍ରତିନିଧି ଭାଇ ନା ଭାଇ, ମୟୂରଭଞ୍ଜ ପ୍ରତିନିଧି ଆପଣ ବୋଧେ? ଆମ ମୟୂରଭଞ୍ଜ ପ୍ରତିନିଧି ଭାଇ, ନାମ ଟିକେ?
ମାଣିକଲାଲ।
ମାଣିକଲାଲ, ଆପଣ ଶୁଣିଥିବେ, ମାଣିକଲାଲ ପାଣି ଶୁଣିଥିବେ, ମୟୂରଭଞ୍ଜ ଓଟିଭି ପ୍ରତିନିଧି ଇଏ ମଧ୍ୟ। ମୁଁ ବହୁତ ଖୁସି ମଧ୍ୟ ତାଙ୍କୁ ଲାଇଭ୍ ଆଜି ଦେଖା କରୁଛି ମାଣିକଲାଲ ପାଣିଙ୍କ ସହିତ, ନୁହେଁ କି ଭାଇ? ବହୁତ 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 ଖୁସି ଲାଗୁଛି, କାରଣ ମୁଁ ଭାଇଙ୍କୁ ବହୁତ ଭଲ ପାଏ। ମାଣିକଲାଲ ପାଣି ଆମର ମୟୂରଭଞ୍ଜର ସମସ୍ତ ଖବରକୁ, ଟିକିନିଖି ଖବରକୁ ଓଟିଭି ମାଧ୍ୟମରେ ଆମ ପାଖରେ ପହଞ୍ଚିଥାନ୍ତି। ଆଉ ଭାଇଙ୍କୁ ଦୀର୍ଘାୟୁ କାମନା କରୁଛି ମୋ ବ୍ଲକ ତରଫରୁ ଏବଂ ମୟୂରଭଞ୍ଜ ତରଫରୁ ବହୁତ ବହୁତ ଶୁଭେଚ୍ଛା ପ୍ରଦାନ କରୁଛି ଭାଇଙ୍କୁ। ବହୁତ ବହୁତ ଲେଖା ହେଇଛି ଦେଖନ୍ତୁ, Life cleaner, make a earth greener। ଯଦି ଜୀବନକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି, ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ପୃଥିବୀକୁ ସବୁଜମୟ କରିବା।
ଏଇ ପଡ଼ିଆରେ ଓହ୍ଲେଇବ ବୋଲି ପ୍ଲାନ୍ ଚାଲିଥିଲା, ସେଥିପାଇଁ ପଡ଼ିଆଟା ପ୍ଲେନ୍ ପ୍ଲେନ୍ ହେଇକିନା ପତଲା କରାହଉଥିଲା ପଡ଼ିଆଟା। ପୁରା ଇଏ ଦେଖାଉଛି ତ ହେଲିକପ୍ଟର।
ହଁ, ଏଇଟା academy block 6, PG department, zoology, education, WLBC, RSGIS and department of integrated B.Ed M.Ed course ସେଠି କରାଯାଏ। ବ୍ଲକ୍ ନମ୍ବର 6, ବର୍ତ୍ତମାନ ବ୍ଲକ୍ ନମ୍ବର 5। ଏଠି ବି ମଧ୍ୟ PG department, academy block 5, PG department। ଏଠି chemistry, computer science, mathematics, social work, naturopathy department chemistry। ଦେଖନ୍ତୁ, ଇଏ ହେଉଛି ସେହି ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟିର କିଛି ଦୃଶ୍ୟ ବ୍ଲଗ ମାଧ୍ୟମରେ ଆପଣଙ୍କ ପାଖରେ ମୁଁ ପହଞ୍ଚାଉଛି। ମୟୂରଭଞ୍ଜର ଏକମାତ୍ର ୟୁନିଭର୍ସିଟି, ଛାତ୍ରଛାତ୍ରୀଙ୍କୁ ଯିଏ ଏଇଠି ତିଆରି କରିଥାଏ, ଉତ୍ତମ ଚରିତ୍ର ପ୍ରଦାନ କରିଥାଏ, ନିଶ୍ଚିତ ଭାବେ ଛାତ୍ରଛାତ୍ରୀ ଏକ ପ୍ରେରଣା ଏବଂ ଆଗାମୀ ପିଢ଼ିଙ୍କ ପାଇଁ ଏକ ନିଶ୍ଚିତ ଭଲ ପ୍ରତିଷ୍ଠାନ, ଅନୁଷ୍ଠାନ, ଯାହାକି ବହୁତ ଭଲ ମଣିଷ ଏଇଠୁ ତିଆରି କରିକି ଦେଶ ଏବଂ ଜାତିର ନାଁ ରଖିବେ। ଏ ହେଉଛି academy block 4, PG department, botany, Santali, Odia, Sanskrit, Hindi, English। ଏ ମଧ୍ୟ ସବୁ ପିଜି କୋର୍ସ ଏଠି କରାଯାଉଛି। ପିଜି କୋର୍ସର ସବୁ ଡିପାର୍ଟମେଣ୍ଟ ଗୁଡ଼ାକ ଏଠି ଅଛି। ରାଷ୍ଟ୍ରପତିଙ୍କୁ କେତେ ଆୟୋଜନ କରାଯାଇଥିଲା ଦେଖନ୍ତୁ, କିଭଳିଆ ବଡ଼ ବଡ଼ ଟ୍ରାନ୍ସଫର୍ମର, କେତେ ବଡ଼ ଡିଜି ଦେଖନ୍ତୁ, କେତେ ୱାଟ୍, କେତେ କେ ଦେଖନ୍ତୁ, ବଡ଼ ବଡ଼ ଡିଜି, ଯେମିତି କୌଣସି ଲାଇନ୍ କାଟ୍ ହେଲେ ମଧ୍ୟ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ନ ହେବ। ଦେଖନ୍ତୁ ଡିଜିର, ଦେଖନ୍ତୁ ବଡ଼ ବଡ଼ ଡିଜି ମଧ୍ୟ। ରାଷ୍ଟ୍ରପତିଙ୍କୁ କେତେ ଆୟୋଜନ କରାଯାଇଥିଲା, ବହୁତ ପ୍ରବଳ ଆୟୋଜନ, ଯେମିତି କୌଣସି ଅପ୍ରୀତିକର ଘଟଣା ଯଦି ନ ଘଟେ ସେଥିପାଇଁ ଦୃଷ୍ଟି ଦେଇଛୁ। ରିଆକ୍ସନ୍ ନେଇଯିବା। ବାହାରି ଆସୁଛି, ବାହାରକୁ ବାହାରିଛି। ପୁଣି department computers, department computer application, ତାପରେ ଅଛି ବହୁତ କିଛି ଅଛି। ମୁଁ ଆରି କନଭେନସନ୍ ହଲ୍ ସାମ୍ନା ମୁଖ୍ୟ ଫାଟକ, ମୁଖ୍ୟ ଦ୍ୱାର ଏବଂ କନଭେନସନ୍ ହଲ୍ର ସେଇ ସ୍ଥାନରେ ମୁଁ ଅଛି ବର୍ତ୍ତମାନ। ବର୍ତ୍ତମାନ ବି ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କ ଗହଳି ଦେଖିବାକୁ ମିଳୁଛି, ଗଣମାଧ୍ୟମମାନଙ୍କ ଗହଳି ମିଳୁଛି। ଡକ୍ଟରେଟ୍ ଉପାଧି ପାଇଛନ୍ତି ବହୁତ ଛାତ୍ରଛାତ୍ରୀ ଆଜି ଏହି ସମାବର୍ତ୍ତନ ମହୋତ୍ସବରେ। ଦେଖନ୍ତୁ କିଭଳିଆ
ଏ ପାଶେ ରଖିଦି କାରଣ
ବର୍ତ୍ତମାନ ସମସ୍ତ ଏସବୁ ଫିଫ୍ଥ ବାଟାଲିୟନ ଲଞ୍ଚ ପାଇଁ ବର୍ତ୍ତମାନ ଆସୁଛନ୍ତି କ୍ୟାଣ୍ଟିନକୁ। ଫିଫ୍ଥ ବାଟାଲିୟନ ସମସ୍ତ କର୍ମଚାରୀ ଦେଖନ୍ତୁ। ଏ ହେଉଛି ଭିତର କ୍ୟାଣ୍ଟିନ୍ର ଭିତର ଦୃଶ୍ୟ, କ୍ୟାଣ୍ଟିନ୍ର ଭିତର ଦୃଶ୍ୟ। ଭାଇ, ଆମେ ମଧ୍ୟ ବାହାରିଛୁ କ୍ୟାଣ୍ଟିନ୍ର। ବର୍ତ୍ତମାନ ଆମେ ରିଫ୍ରେଶ ସ୍ପ୍ରାଇଟ୍ ଧରି ଧରି ଗରିବ ଅନୁଷ୍ଠାନ ରିଫ୍ରେଶ ଧରି, ହଁ, ରିଫ୍ରେଶ କାଉଣ୍ଟରରୁ ଆମେ ବର୍ତ୍ତମାନ ସ୍ପ୍ରାଇଟ୍ ଗୋଟେ ଆଣି ଭାଇମାନେ ସମସ୍ତେ ବାଟାଲିୟନ ଭାଇମାନେ, ସମସ୍ତେ ବାଟାଲିୟନ ଭାଇମାନେ। ଡ୍ରାଏ ହେଇଗଲା।
ବର୍ତ୍ତମାନ ଏଠି କାରଣ ଏଠି ଅପରିଷ୍କାର ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ସେଥିପାଇଁ ପକାଇବାର ନାହିଁ, ଘରକୁ ନେବା। ବର୍ତ୍ତମାନ ଡାଇରେକ୍ଟ ଆମେ ଡଷ୍ଟବିନ୍ ଅଛି ନା ଏ ପୁରା ସେଠି ଆମେ ପକାଇ ଦେଉଛୁ ଏକୁଲ, କାରଣ ସ୍ୱଚ୍ଛ ଭାରତ ଅଭିଯାନ, ପ୍ଲାଷ୍ଟିକ୍ ବୋଟଲ ଏପଟ ସେପଟ ପକାଇବାର ନାହିଁ, ଏଣେ ତେଣେ ପକାଇବାର ନାହିଁ, ଅପରିଷ୍କାର କରିବାର ନାହିଁ। ବର୍ତ୍ତମାନ ଆମେ ୟାକୁ ପୁରେଇଲୁ, ଟିଗିରେ ପୁରଉଛୁ, ବାସ୍କେଟ୍ରେ ପୁରେଇକି ୟାକୁ ଘରକୁ ନେଇକି ପଳଉଛୁ। ସିଟ୍ଟା ଖୋଲିବ। ହଁ, ୟାକୁ ଦେଖନ୍ତୁ, ବର୍ତ୍ତମାନ ସ୍କୁଟି ଭିତରେ ପୁରେଇ ଦେଲେ, ପଡ଼ିଗଲାରେ। ବର୍ତ୍ତମାନ ପକାଇ ପୁରେଇ ଦିଆଯାଉଛି ଏଠି ଡିଗିରେ, ବାସ୍କେଟ୍ ପୁରେଇ ଦିଆଗଲା, କାରଣ ଏପଟ ସେପଟ ଅପରିଷ୍କାର କରବାର ନାହିଁ। ଇଏ ହେଉଛି ମୟୂରଭଞ୍ଜର ମୁଖ୍ୟ ଅଙ୍ଗ, କାରଣ ଏହି ମନ୍ଦିର ମଣିଷ ତିଆରି କାରଖାନା, ମୁଖ୍ୟ କାରଖାନା ହେଉଛି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟି ଗେଟ୍ ସାମ୍ନାରେ ମୁଁ ଅଛି। ରାଷ୍ଟ୍ରପତିଙ୍କ ବିଦାୟପରର ଦୃଶ୍ୟ, କିଭଳି ଛାତ୍ରଛାତ୍ରୀ ଏବଂ ପ୍ରଶାସନିକ ବିଭାଗର ସମସ୍ତ କର୍ମଚାରୀ ବର୍ତ୍ତମାନ ଏଇଠି ଅପେକ୍ଷାରତ ଅଛନ୍ତି। ବହୁତ ଛାତ୍ରଛାତ୍ରୀ ମଧ୍ୟ ସେଲ୍ଫି ନେଉଛନ୍ତି, ୟୁନିଭର୍ସିଟିର ସେଲ୍ଫି ଉଠାଉଛନ୍ତି। ବର୍ତ୍ତମାନ କିଛି ବହୁତ ଲୋକ ଆଜି ବୋଧେ ସମାଗମ ହୋଇଥିଲେ ଏଇ ମହାମହିମ ରାଷ୍ଟ୍ରପତିଙ୍କର ସମାବର୍ତ୍ତନ ଉତ୍ସବରେ। ମୁଁ କ୍ୟାମେରାମ୍ୟାନ୍ କହୁଛି କିଛି ଦେଖେଇଦେବ ଦୃଶ୍ୟ, କିଛି ଦୃଶ୍ୟ ଦେଖେଇଦେବ।